ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ବିଭିନ୍ନ ସମୟରେ ବିତର୍କର ପରିସରକୁ ଆସନ୍ତି ବିଜେଡ଼ିର ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ, ଯିଏକି ଦଳର ଉପସଭାପତି ରହିଛନ୍ତି ଏବଂ କିଛି କିଛି ପ୍ରସଙ୍ଗକୁ ନେଇକି ମଧ୍ୟ ସିଧା କଥା କହିବାରେ ସେ ବେଶ ଧୁରନ୍ଧର। ଦଳ ଯାହା ବିଚାର କରୁନା କାହିଁକି, ହାଇକମାଣ୍ଡ ଯାହା ଭାବନ୍ତୁ ନା କାହିଁକି, ଯେହେତୁ ପୂର୍ବରୁ ଦଳର ତୁଣ୍ଡ ହିସାବରେ ତାଙ୍କୁ ବିଚାର କରାଯାଉଥିଲା, ତେଣୁ ଦଳର ଭଲ ମନ୍ଦ ଏବଂ ରାଜ୍ୟର ବିଭିନ୍ନ ସମସ୍ୟା ନେଇକି ସେ ମୁହଁ ଖୋଲି ଅସୁବିଧାରେ ପଡ଼ିଛନ୍ତି ସତ, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ସେ ମୁହଁ ବନ୍ଦ କରିନାହାନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା, ଖୁବ୍ ଶୀଘ୍ର ଅର୍ଥାତ୍ ଆସନ୍ତା 11 ତାରିଖରେ ବିଜୁ ବିଚାର ମଞ୍ଚ ଗଠନ କରିବେ ଡକ୍ଟର ଦାମୋଦର ରାଉତ। ତେବେ ବିଜୁ ବିଚାର ମଞ୍ଚ କାହିଁକି ଏବଂ ଗୋଟିଏ ଦଳ ଗଠନ ହେବାର 14 ବର୍ଷ ପରେ ଏ ପ୍ରକାର ମାନସିକତା କାହିଁକି ଆସିଲା ଡାକ୍ତର ରାଉତଙ୍କର ଏବଂ ସେ ମଞ୍ଚ କାହିଁକି ଗଠନ କରିବାକୁ ଯାଉଛନ୍ତି, ସେ ସମ୍ପର୍କରେ ଆମେ ବିଶଦ ଭାବେ ଆଲୋଚନା କରିବା ତାଙ୍କ ସହିତ। ଡାକ୍ତର ରାଉତ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଯାହାଙ୍କ ନାଁରେ ଦଳ, ଯାହାଙ୍କ ପୁଅ ସେ ଦଳର ମୁଖ୍ୟ, ଯାହାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଯେଉଁ ଦଳ ରହିଛି, ଯେଉଁ ସରକାରରେ ଆପଣ ଦୀର୍ଘ ଦିନ ଧରି ମନ୍ତ୍ରୀ ରହିଲେ, ବିଜୁବାବୁଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଆପଣ ମଧ୍ୟ ଏକାଧିକ ବାର ଆହ୍ୱାନ ଦେଇଛନ୍ତି, ଆଉ କେଉଁଠି ଅଭାବ ଅନୁଭୂତ ହେଲା ଯେ 14 ବର୍ଷ ପରେ ଆପଣ ମନେ ପଡ଼ିଲା ବିଜୁ ବିଚାର ମଞ୍ଚ ଗଠନ କରିବା ଏବଂ କାହିଁକି?
ମୁଁ ଅନୁଭବ କରୁଛି, ଆପଣମାନେ ବି ଅନୁଭବ କରୁଥିବେ, ଯଦିଓ ଆମେ ଘୋଷଣା କରିଛୁ ବିଜୁବାବୁଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବୁ, ଯଦିଓ ଆମେ ଘୋଷଣା କରୁଛୁ ବିଜୁବାବୁଙ୍କ ନୀତି ଆଦର୍ଶକୁ ନେଇକରି ବିଜୁ ଜନତା ଦଳ କାର୍ଯ୍ୟ କରିବ, ତାହା କରୁଛନ୍ତି କି ନାହିଁ ଆପଣ ଜାଣନ୍ତି, ଓଡ଼ିଶାର ଜନସାଧାରଣ ଜାଣନ୍ତି।
ଡାକ୍ତର ରାଉତ, ସ୍ପଷ୍ଟ ଭାଷାରେ ମାନେ ଆପଣ ସବୁବେଳେ କହନ୍ତି, କେତେବେଳେ ଏପଟ ସେପଟ କିଛି କହନ୍ତି ନାହିଁ। ମୁଁ ସେଇ ଯେଉଁଥିପାଇଁ ଆପଣ ବିବାଦୀୟ ପରିସ୍ଥିତିର ସାମ୍ନା କରନ୍ତି, ସେଇ ସ୍ପଷ୍ଟ ଶବ୍ଦରେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ତା ମାନେ ଯେଉଁ ଉଦ୍ଦେଶ୍ୟ ନେଇକି ଦଳ ଗଠନ କରାଯାଇଥିଲା ବିଜୁବାବୁଙ୍କ ନାଁରେ, ଯିଏ ଦାୟିତ୍ୱ ସମ୍ଭାଳୁଛନ୍ତି ବର୍ତ୍ତମାନ ବିଜୁବାବୁଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ, ଇଏ ସମସ୍ତେ ଅସମର୍ଥ, ସେଇଥିପାଇଁ ଆପଣ ବିଜୁ ବିଚାର ମଞ୍ଚର ପରିକଳ୍ପନା କଲେ?
ଅସମର୍ଥ କେହି ନୁହନ୍ତି, ସାମର୍ଥ୍ୟ ପ୍ରକାଶ କରିବାକୁ କୁଣ୍ଠାବୋଧ ହେଉଛି। ତାର କାରଣ ହେଉଛି 1960 ଦଶକର ପ୍ରାରମ୍ଭରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେତେବେଳେ ଓଡ଼ିଶାର ରାଜନୀତି ପୂର୍ବାଭାଗ ଆସି ମୁଖ୍ୟମନ୍ତ୍ରୀ ହେଲେ, ଭାରତବର୍ଷରେ ଯେତେ ଧନୀ ପରିବାର ଥିଲେ ତା ଭିତରେ ତାଙ୍କର ସ୍ଥାନ ଥିଲା 10ରୁ 16 ଭିତରେ। 1989 ମସିହାରେ ଯେତେବେଳେ ସେ ଭିପି ସିଂହ ନେତୃତ୍ୱରେ ନିର୍ବାଚନ ହେଲା, ଏଠି ଲୋକସଭା ନିର୍ବାଚନ, ସେତେବେଳେ ସେ ଏତେ ଅଭାବଗ୍ରସ୍ତ ହେଇଥିଲେ, ତାଙ୍କ ଦିଲ୍ଲୀର ଯେଉଁ ଘର, ତାର ଯେଉଁ ଖାଲି ଜାଗା ଥିଲା ସେତକ ମଧ୍ୟ ସେ ବିକ୍ରି କରିବାକୁ ବାଧ୍ୟ ହେଲେ। ତା ପୂର୍ବରୁ ତାଙ୍କର ଶିଳ୍ପ ସାମ୍ରାଜ୍ୟକୁ ସେ ବିକ୍ରି କରିସାରିଥିଲେ। ତେଣୁ ସେତେବେଳେ ଓଡ଼ିଶାର ଜନସାଧାରଣ, ବିଶେଷ କରି ଯୁବ ସମ୍ପ୍ରଦାୟ, ଯୁବକ ଯୁବତୀମାନେ କହିଲେ, କ'ଣ ଏ ଲୋକ ପାଗଳ, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ସ୍ୱାର୍ଥ ଏଇ କଥା କହି କେନ୍ଦ୍ର ସରକାର ଲଢ଼େଇ କରି ସବୁ ସମ୍ପତ୍ତି ବାଡ଼ି କୋଟି କୋଟି ଟଙ୍କା ବର୍ବାଦ କରିଦେଲା। ତେଣୁ ସେ ମୁକୁଟ ବିନା ସମ୍ରାଟ ହୋଇଗଲେ ଓଡ଼ିଆ ଜାତିର। କ'ଣ ପାଇଁ ନା କୋଟିପତିରୁ ସେ କୋଠି ବିକିଲେ ଓଡ଼ିଆଙ୍କ ପାଇଁ, ଓଡ଼ିଶା ପାଇଁ, ଓଡ଼ିଆ ଜାତି ପାଇଁ।
ତାମାନେ ତାଙ୍କ ପୁଅ ଯଦି ଶାସନ କରୁଛନ୍ତି, ଯେ ମୁଖ୍ୟମନ୍ତ୍ରୀ ହିସାବରେ ଅଛନ୍ତି, ସେ କୋଠି ବିକୁନାହାନ୍ତି, କୋଠି କିଣୁଛନ୍ତି?
ମୁଖ୍ୟମନ୍ତ୍ରୀ କୋଉଠି କୋଠି କିଣି ନାହାନ୍ତି, ସେଇଟା ତ ହେଲେ ଗୋଟେ ପ୍ରକାର ହନ୍ତା। ମୁଖ୍ୟମନ୍ତ୍ରୀ ଯେମିତି ଆସିଥିଲେ ସେମିତି ଅଛନ୍ତି, ସେଇ ଟ୍ରାଉଜର ପଞ୍ଜାବୀ, ସେଇ ଧଳା ରଙ୍ଗ, ସେଇ ନବୀନ ବାପାଙ୍କ ତିଆରି ନବୀନ ନିବାସ।
ବିଜୁବାବୁଙ୍କ ବିଚାରକୁ ସମ୍ମାନ ଦେଇଛନ୍ତି ଆଉ ଚାଲିଛି, ଆଉ ପୁଣି ଆଉ ଗୋଟେ ମଞ୍ଚ।
ମୁଁ ସେଇ କଥା ଆପଣଙ୍କୁ କହିବାକୁ ଚାହୁଁଛି, ତାଙ୍କ ସାଙ୍ଗରେ ଯେଉଁମାନେ ଆସୁଛନ୍ତି ସେମାନେ ବର୍ତ୍ତମାନ କ'ଣ କରୁଛନ୍ତି ସେ କଥା ଓଡ଼ିଶା ଜନସାଧାରଣ ଦେଖୁଛନ୍ତି। କିନ୍ତୁ ଯଦି ନେତୃତ୍ୱ ସିଏ ନ ଦେଇକରି ଆଉ ଜଣେ କିଏ ନେତୃତ୍ୱ ଦିଏ, ପରିସ୍ଥିତି ଯାହା ହେବା କଥା ସେ ହେଉଛି।
କିଏ ତାହେଲେ ସେଇ ନେତୃତ୍ୱ ଆପଣ କହୁଛନ୍ତି ଯେ ବିଜୁ ବିଚାରଧାରାରୁ ବିଚ୍ୟୁତ ହେଇଛନ୍ତି ବା କକ୍ଷଚ୍ୟୁତ କରିଛନ୍ତି ମୁଖ୍ୟମନ୍ତ୍ରୀ?
ଆପଣମାନେ ସମସ୍ତେ ଓଡ଼ିଶା ଜନସାଧାରଣ ସମସ୍ତେ ଜାଣୁଛନ୍ତି। ଆଉ ଜଣେ ଲୋକ କହୁଛି, ନିଜକୁ ପ୍ରଚାର କରୁଛନ୍ତି ପଇସା ଖର୍ଚ୍ଚ କରି ଦ୍ୱିତୀୟ କ୍ଷମତା କେନ୍ଦ୍ର, ସିଏ ହେଉଛନ୍ତି କ'ଣ ତାକୁ କୁହନ୍ତି ମାର୍ଗଦର୍ଶକ, କେତେ କଥା କହୁଛନ୍ତି। ବିଜୁବାବୁ ପ୍ରଧାନ ମୁଖ୍ୟମନ୍ତ୍ରୀ ଥିଲାବେଳେ ସ୍ୱରାଜ ପଲଙ୍କୁ ଆଣି ଡୁବୁରିରେ ଗୋଟେ ଶୁଭ ଦେଲେ ଇସ୍ପାତ କାରଖାନା କରିବା ପାଇଁ। ତାର ନାଁ କ'ଣ ହେଇଥିଲା? ଦ୍ୱିତୀୟ ଇସ୍ପାତ କାରଖାନା। ରାଉରକେଲାର ପ୍ରଥମ ଇସ୍ପାତ କାରଖାନା, ଆଉ ଗୋଟେ ଦ୍ୱିତୀୟ ଇସ୍ପାତ କାରଖାନା। ଡିକେଡ୍ ଅଫ୍ ଡେଷ୍ଟିନି ବହି ତିଆରି କରିଥିଲେ ଡକ୍ଟର ଏନ୍ ଖୋସଲାଙ୍କୁ ଧରିକିରି, ତା ସହିତ ଚିହ୍ନଟ କରିଥିଲେ ଗୋଟିଏ ଦଶନ୍ଧି ଭିତରେ ଓଡ଼ିଶାର ଭାଗ୍ୟ ବଦଳି ପାରିବ କି ନାହିଁ, କେଉଁଠି ନିକେଲ କାରଖାନା ହେବ, କେଉଁଠି ଅଭ୍ର କାରଖାନା ହେବ, କେଉଁଠି ଆଲୁମିନିୟମ କାରଖାନା ହେବ, ସବୁ ସ୍ଥିରୀକୃତ ହେଇଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଲା? ଆଜିର ସମ୍ବାଦ, 90 ଭାଗ ସ୍ପଞ୍ଜ ଆଇରନ୍ ଫ୍ୟାକ୍ଟ୍ରି କାହିଁକି ବନ୍ଦ ହେଇଛି? ଆକୁ ସବୁ ଧୈର୍ଯ୍ୟ ସହିତ ବିଚାର ମୁଁ କାହା ବିରୁଦ୍ଧରେ କହୁନାହିଁ।
କହୁଛନ୍ତି ବୋଧହୁଏ ଆପଣଙ୍କୁ ଦଳରୁ କାଢ଼ି ଦିଆଯିବ, ସେଥିପାଇଁ ଆପଣ ଗୋଟେ ବିଚାର ମଞ୍ଚର ପରିକଳ୍ପନା କରି ନିଜ ସ୍ଥାନ ସୁରକ୍ଷିତ କରିବାକୁ ଚାହୁଁଛନ୍ତି।
ଯଦି ଦଳରୁ କାଢ଼ିଦେବେ, ମୁଁ ତ ଆଗରୁ କହିଛି, ଜଣେ ରାଜନୈତିକ ବ୍ୟକ୍ତି ପାଇଁ ସାଧାରଣ ଜୀବନ ରହିବାକୁ ହେଲେ ଗୋଟେ ଦଳ କ'ଣ ତା ପାଇଁ ଅନିବାର୍ଯ୍ୟ? ମୁଁ ତ ସାଧାରଣ ଜୀବନରେ ଅଛି, ରହିବି।
ଡାକ୍ତର ରାଉତ, ଆପଣଙ୍କୁ ବାହାର କରିଦିଆଯିବ ନାହିଁ, ଯେହେତୁ ମନ୍ତ୍ରୀ ପଦ ଗଲା, ଆପଣ ସେଥିରେ କୌଣସି ପ୍ରକାର ପ୍ରଭାବିତ ହେଲେ ନାହିଁ ଏବଂ ଯେଭଳି ଭାବରେ ନିଜ କାର୍ଯ୍ୟ ଜାରି ରଖିଛନ୍ତି।
ସେଇ କଥା ମୁଁ ବାରମ୍ବାର କହିଛି।
ଯଦି ଦଳରୁ ବାହାର କରିଦେବେ, ଆପଣ ଭୟଭୀତ ଅଛନ୍ତି ଯେ ନିଜର କିଛି ଗୋଟେ ମାନେ ଚାଲିଯିବ?
କ'ଣ ଚାଲିଯିବ? ମୋର ଆଉ କ'ଣ ବାକି ଅଛି ଯେ ଚାଲିଯିବ? ମୋ ଜୀବନରେ ବିଜୁବାବୁଙ୍କ ଦୟାରୁ ମୁଁ ସବୁକିଛି ପାଇଛି। ସାଧାରଣ ଚାଷୀ ପରିବାରରେ ଜନ୍ମ ହେଇଥିଲି, ସେଠି ପୁଣି ଭେଟେନାରୀ ଡିପାର୍ଟମେଣ୍ଟରେ ସୂଚନା ଅଧିକାରୀ, ମଣିଙ୍କ ସାଙ୍ଗରେ କଥା ନାହିଁ, ଗୋରୁ ଗାଈଙ୍କ ସହିତ କଥାବାର୍ତ୍ତା। ସେଠୁ ବିଜୁ ଆଣିକି ଥୋଇଲେ ଏବଂ କିଏ ମୋତେ ନ ଜାଣିଲା। ଦୁଇ ଦୁଇ ଥର ପଞ୍ଚାୟତରାଜ ବିଭାଗ କେନ୍ଦ୍ର ସରକାର ପୁରସ୍କାର ପାଇଲା।
କେନ୍ଦ୍ର ସରକାର ମୋତେ ପ୍ରତିନିଧି କରି ପଞ୍ଚାୟତ ରାଜର ପ୍ରବକ୍ତା ଭାବରେ ବିଦେଶକୁ ପଠାଇଲେ। କୃଷି ବିଭାଗର ମନ୍ତ୍ରୀ ହେଲି, ସେଠି ବି ପୁରସ୍କୃତ ହେଲି। ସଂସ୍କୃତି ବିଭାଗର ମନ୍ତ୍ରୀ ଥିଲି, ସଂସ୍କୃତିକୁ ନୂତନ ଦିଗଦର୍ଶନ ଦେଲି ଓଡ଼ିଶାରେ।
ତେଣୁ ଅବସୋସ କିଛି ନାହିଁ ଆପଣଙ୍କର?
ଆଉ ମୋର ଅଫସୋସ କ'ଣ ଅଛି? ମୋର କହିଲି ଯେଉଁ କଥାଟା, ମୁଁ ଦଳରେ ଉପସଭାପତି ଅଛି। ଏଇଠି ବୈଠକ ମୁଁ ଏଠି 200 ଗଜ ଦୂରରେ ପାର୍ଟି ହେଉଛି, ସେଠି ମୋତେ ଡକାଯାଉନାହିଁ। କଟକରେ ରାଲି ହେଲା, ମୋତେ ଡକାଯାଉନାହିଁ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ବୈଠକ ହେଉଛି, ମୋତେ ଡକାଯାଉନାହିଁ। କିନ୍ତୁ ଖବରକାଗଜରେ ବାହାରୁଛି ମୁଁ ଉପସଭାପତି। କାଲି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଚିଠି, ସଭାପତିଙ୍କ ପାଖରୁ ଚିଠି ପାଇଛି, ମୋତେ ସମ୍ବୋଧନ କରାଯାଇଛି ଉପସଭାପତି ବିଜୁ ଜନତା ଦଳ। କ'ଣ ପାଇଁ ଉପସଭାପତି? ଆଡ଼େ ଡାକୁନାହାନ୍ତି। ମନ୍ତ୍ରୀମଣ୍ଡଳ ଯାଇ ସେଠି କାମ ନାହିଁ। ଯେଉଁ ନିର୍ବାଚନ ପ୍ରତିନିଧିତ୍ୱ କରିଛି, 40 ବର୍ଷ ଚୁଟ କଟେଇଲେଣି, ସେଠି ବିଶେଷ କିଛି କାମ କରିବାର ନାହିଁ। ତେଣୁ କରିବି କ'ଣ ବସିକିରି? ସେଇ ବିଜୁ ପଟ୍ଟନାୟକ ବାଣୀ ପ୍ରଚାର କରିବି ଆଉ କ'ଣ?
ଡାକ୍ତର ରାଉତ, ଏଠି କଥା ଉଠୁଛି ଯେ 11 ବର୍ଷ ଧରି ଗୋଟେ ଦଳ କ୍ଷମତାରେ ରହିଲା, ରହିଛି ମଧ୍ୟ ବର୍ତ୍ତମାନ, କିନ୍ତୁ ସେ ବିଜୁବାବୁଙ୍କ ସ୍ୱପ୍ନକୁ କାଣିଚାଏ ଯଦି ପୂରଣ କରିପାରିନି, ଆପଣ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି, ନିଶ୍ଚିତ ଭାବେ ତାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବେ ଏଇ ବିଚାର ମଞ୍ଚ ମାଧ୍ୟମରେ।
ନାଇଁ, ଆପଣ ତାକୁ ଭୁଲ ବୁଝୁଛନ୍ତି। ମୁଁ ତାଙ୍କର କୌଣସି ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ମୋ ପାଖରେ ସାମର୍ଥ୍ୟ ନାହିଁ। କିନ୍ତୁ ବିଜୁବାବୁ ଯାହା କହୁଥିଲେ ଓଡ଼ିଶା ପାଇଁ, ଓଡ଼ିଆଙ୍କ ପାଇଁ, ଓଡ଼ିଶାର ସ୍ୱାର୍ଥ ଏବଂ ସ୍ୱାଭିମାନ ପାଇଁ, ସେ ଯେଉଁ କଥା କହୁଥିଲେ, ସ୍ୱାଭିମାନୀ ହୁଅ, ସ୍ପଷ୍ଟବାଦୀ ହୁଅ, କାହା ପାଖରେ ଚାମଚାଗିରି କରନି, ତୋଷାମଦ କରନି, ସେଇ କଥା ମୁଁ ମଧ୍ୟ ଏ ଯୁଗର ଏ ପିଢ଼ିର ଯୁବକ ଯୁବତୀମାନଙ୍କୁ କହି, ଭାଇ, ବିଜୁବାବୁ କହିଥିଲେ ଆମେ ସ୍ୱାଭିମାନୀ ହେବା ଉଚିତ, ଇଏ କ'ଣ ଦୋଷ?
ତାକୁ ଲୋକଙ୍କ ପାଖରେ। ତେଣୁ ବିଜୁବାବୁଙ୍କ ବିଚାରଧାରାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆପଣଙ୍କର ଏ ମଞ୍ଚ। ଡାକ୍ତର ରାଉତ, ଉଭୟଙ୍କ ସହିତ ଆପଣ କାମ କରିଛନ୍ତି, ବିଜୁବାବୁଙ୍କର ସହଯୋଗୀ ହିସାବରେ ମନ୍ତ୍ରିମଣ୍ଡଳରେ କାମ କରିଛନ୍ତି, ପୁରସ୍କାର ପାଇଛନ୍ତି, ନବୀନ ବାବୁଙ୍କ ସହ କାମ କରିଛନ୍ତି, ପ୍ରଶଂସା ପୁରସ୍କାର ପାଇଛନ୍ତି ଏଠି। କିନ୍ତୁ ଉଭୟଙ୍କୁ ଆପଣ କିଭଳି ଭାବେ ବିଚାର କରନ୍ତି? ଦୁଇ ଜଣ ଯାକ ଭିନ୍ନ, ଦୁଇ ଜଣଙ୍କ ରାସ୍ତା ଅଲଗା, ବିଜୁବାବୁଙ୍କ ଭଳି ନବୀନ ବାବୁ ନୁହନ୍ତି।
ଖାଲି ଦୁଇ ଜଣ ନୁହଁ, ତିନି ଜଣ ବି। ନୀଳମଣି ରାଉତରାୟଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ ମୁଁ ମନ୍ତ୍ରୀ ହେଇଛି, ବିଜୁବାବୁଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ହେଇଛି ଏବଂ ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ ତିନି ଥର ମନ୍ତ୍ରୀ ହେଇଛି। କୌଣସି ଥର ମୋର ଅପାରଗତା କିମ୍ବା ମୋର ଦକ୍ଷତା ଉପରେ କେହି ଅଙ୍ଗୁଳି ନିର୍ଦ୍ଦେଶ କରିନାହାନ୍ତି।
ବିଜୁବାବୁ ଆପଣଙ୍କର ଅପାରଗତା ଉପରେ କେବେ ଅଙ୍ଗୁଳି ନିର୍ଦ୍ଦେଶ କରିନାହାନ୍ତି, ନୀଳମଣି ବାବୁ କେବେ କରିନାହାନ୍ତି, କିନ୍ତୁ ନବୀନ ବାବୁଙ୍କ ସମୟରେ ଆପଣଙ୍କର ଅପାରଗତା କଥାକୁ ଅଙ୍ଗୁଳି ନିର୍ଦ୍ଦେଶ କରାଯାଇଛି।
କିନ୍ତୁ ଏଇଠି ହେଲା, ମୁଁ ନାଇଁ, ଅପାରଗ କଥା କୁହାଯାଇନି। ମୋର ଅପାରଗତା ଅଛି, ସମସ୍ତଙ୍କର ଅପାରଗତା ବୋଲି କହିକିରି ବୈଷ୍ଣବ ପରିଡ଼ାକୁ କୁହାହେଇଛି ଅଙ୍ଗୁଳି ଦେଖେଇ ତାକୁ ସେ ଆମର ମାପିବ ଦକ୍ଷତା ବୋଲି। 12 ଦଳ ବଦଳେଇକିରି ସେ ଆସିଲେ ଏବଂ ନବୀନ ପଟ୍ଟନାୟକ ଯେତେବେଳେ ଏମ୍ଓ ସେ ଦସ୍ତଖତ କଲେ କାହା ସହିତ, ପୋହାଙ୍ଗ ପୋସ୍କୋ କମ୍ପାନୀ ସହିତ ଇସ୍ପାତ କାରଖାନା ପାଇଁ, ସେଇଦିନ ସେ ଭାଷଣ ଦେଇକରି କହିଲେ ନବୀନ ପଟ୍ଟନାୟକ ଓଡ଼ିଶାକୁ ବିଦେଶୀ କମ୍ପାନୀ ହାତରେ ବିକିଦେଲା। ତାର 4 ମାସ ପରେ ଦଳକୁ ଆସି ସେ ସବୁ
ଡାକ୍ତର ରାଉତ, ରେକର୍ଡ କହୁଛି, ସବୁ ରେକର୍ଡ ଆପଣଙ୍କ ସପକ୍ଷରେ, ଆପଣ କେବେ ଅପାରଗ ନଥିଲେ ବା ନାହାନ୍ତି। କିନ୍ତୁ ହେଲା କ'ଣ, ପରିସ୍ଥିତି ଆପଣଙ୍କୁ ଅପାରଗ ହିସାବରେ ପ୍ରମାଣିତ କରିବାକୁ ଚେଷ୍ଟା କଲା। ଏଇ ସରକାରର ମୁଖ୍ୟ ଯିଏ, ସେ ଆପଣଙ୍କୁ ଯେତେବେଳେ ମନ୍ତ୍ରିମଣ୍ଡଳରୁ ଡ୍ରପ୍ କଲେ, ସେ ସେଇ ସୂଚନା ହିଁ ଦେବାକୁ ଚାହିଁଲେ ଇନଡାଇରେକ୍ଟଲି, ସିଧାସଳଖ ନ କହିପାରନ୍ତି।
ମୁଁ ସେ କଥା ବାରମ୍ବାର କହିଛି। କଥାଟା ଘଟଣାଟା ଯାହା ଘଟୁଛି ସେଥିରେ ଆପଣମାନଙ୍କର କହିବାର ଯଥେଷ୍ଟ କାରଣ ଅଛି। କିନ୍ତୁ ବ୍ୟକ୍ତିଗତ ଭାବରେ ମୁଁ ଯେତିକି ବୁଝିଛି, ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ମୋର ଉପରେ କୌଣସି ଅନାସ୍ଥା ଭାବ ଆସିନାହିଁ ବା ସେ ପ୍ରଶ୍ନ ଉଠାଇ ନାହାନ୍ତି, ପ୍ରଶ୍ନ ଉଠାଇ ତାଙ୍କର ଇଚ୍ଛା ବି ନାହିଁ। ତାକୁ ଏଭଳି ଭାବରେ କବଳିତ କରାଯାଇଛି, ରାଜନୈତିକ ବାଧ୍ୟବାଧକତାରେ ତାଙ୍କୁ ଯାହା କୁହାଯାଇଛି, ସେ ମୋତେ ଇସ୍ତଫା ଦେବାକୁ କହିଛନ୍ତି, ସେଥିରେ ମୋର ଅନୁଶୋଚନା ନାହିଁ।
ଡାକ୍ତର ରାଉତ, ସ୍ପଷ୍ଟ କରିଦିଅନ୍ତୁ ଏଇଠି ମୁଁ ଚାହୁଁଛି ଯେ ମାନେ ମୁଖ୍ୟମନ୍ତ୍ରୀଙ୍କୁ ଯିଏ ହେଉଛନ୍ତି ଦଳର ସଭାପତି, ତାଙ୍କୁ କିଏ ପ୍ରଭାବିତ କଲା ଆପଣଙ୍କ ଭଳି ଜଣେ ବରିଷ୍ଠ ସହଯୋଗୀଙ୍କୁ ଡ୍ରପ୍ କରିବା ପାଇଁ, ଆପଣଙ୍କୁ ଅପାରଗ କହିବା ପାଇଁ, ଆପଣଙ୍କୁ ଅପାରଗତା ପ୍ରମାଣ କରିବା ପାଇଁ?
ମୋର
କିଏ ସେ ବ୍ୟକ୍ତି, କିଏ ସେଇ ଲୋକ ଯେଉଁମାନେ ଆପଣଙ୍କୁ ତଳକୁ ଖସେଇଛନ୍ତି?
ସେ ତ ତାଙ୍କୁ ସେ ତ ଅପାରଗତ କେବେ କହିବାକୁ ସାହସ କରୁନାହାନ୍ତି, କିନ୍ତୁ କରିଛନ୍ତି କ'ଣ? ମୋତେ ରାଜନୀତିକୁ ବିଜୁ ପଟ୍ଟନାୟକ ଆଣିଲେ, ସେତେବେଳେ ସ୍ୱର୍ଗତ ପ୍ରତାପ ମହାନ୍ତି ବାବୁ ପ୍ରହ୍ଲାଦ ମଲ୍ଲିକ ତାଙ୍କ ପାଖରେ ବସିଥିଲେ, ସେଇ ଦୁଇ ଜଣଙ୍କୁ ମଧ୍ୟ ମୁଁ ଚିହ୍ନି ନଥିଲି। ସେଠି କଥାବାର୍ତ୍ତା ଛଳରେ ସେ କହିଲେ ଯେ ପାରାଦୀପ ପାଇଁ ମୁଁ ଅନେକ ସ୍ୱପ୍ନ ଦେଖିଛି, କିନ୍ତୁ ସଂକୀର୍ଣ୍ଣ ମନା ରାଜନୀତିକ ନେତାମାନେ ସବୁ କ୍ଷେତ୍ରରେ ବାଧା ସୃଷ୍ଟି କରୁଛନ୍ତି, ପାରାଦୀପ ବଢ଼ିପାରୁନାହିଁ, ମାସରେ 18 ଦିନରୁ 22 ଦିନ ବନ୍ଦ ରହୁଛି, କାମ ହେଉନାହିଁ, ତୁ ଚାକିରି ଛାଡ଼ିକିରି ଆ, ପାରାଦୀପର ଦାୟିତ୍ୱ ନେ।
ନା, କିଏ ବର୍ତ୍ତମାନ ଆପଣଙ୍କୁ
ଆସିଲି, ମୁଁ ସେଠିକି ଆସିଯାଉଛି। ଚାକିରି ଛାଡ଼ିକିରି ଆସିଲି, ପାରାଦୀପର ଦାୟିତ୍ୱ ନେଲି। 77 ମସିହାରୁ 2002 ମସିହା ପର୍ଯ୍ୟନ୍ତ ପାରାଦୀପରେ କେବେ କୌଣସି ଅଶାନ୍ତ ପରିବେଶ ସୃଷ୍ଟି ହେଇନି, ପାରାଦୀପ ବଢ଼ି ବଢ଼ି ଚାଲିଥିଲା। କିନ୍ତୁ ଏବେ ମୁଁ ପାରାଦୀପର ବିଧାୟକ ବି ଅଛି। ସାଂସଦକୁ ଡାକିକିରି ନିଆଗଲା, ଜଣେ କଲେକ୍ଟର ଥିଲେ, ତାଙ୍କୁ ପ୍ରୋତ୍ସାହିତ କରାଗଲା, ସେ ତାଙ୍କୁ ଗେଷ୍ଟ କରିକି ଡାକିଲେ ପ୍ୟାରୀମୋହନ ମହାପାତ୍ରଙ୍କୁ ବାଲିଯାତ୍ରା ଦିରେ। ମୁଁ ତାଙ୍କ ପାଖରେ ଉପସ୍ଥିତ ଅଛି, ମୁଁ ନେହେରୁ ଜହର ଗେଷ୍ଟ ହାଉସରେ ବସିଛି। ମୋର 4-5 ଜଣ ବିରୋଧୀ ଲୋକଙ୍କୁ ନେଇକରି ସେ ଗଲେ ବୁଲିବା ପାଇଁ। କୁଆଡ଼େ ଗଲେ? ପାରାଦୀପ ପୋର୍ଟ ଅଫିସ ଗଲେ।
ତେଣୁ ସବୁ କିଛି ପାଇଁ ଆପଣ କହିବେ
ସବୁ ଅଫିସରକୁ ଯାଇକରି କହିଲେ, ସବୁ ଅଫିସର କହିଲେ ତା କଥା କେହି ଶୁଣନି, ତା କଥାରେ କିଛି କର ନାହିଁ।
ତେଣୁ ଆପଣଙ୍କୁ ଅପଦସ୍ଥ କରିବା ପାଇଁ, ଅପାରଗତା ପ୍ରମାଣ କରିବା ପାଇଁ କେବଳ ସାଂସଦ ପ୍ୟାରୀମୋହନ ମହାପାତ୍ର ଦାୟୀ?
ମୁଁ ତ ତାଙ୍କୁ ଦାୟୀ କରୁନାହିଁ। ପରିସ୍ଥିତି ଯାହା ଯାଉଛି ସେଠି କୌଣସି ଲୋକ ମୋ ସହିତ କଥା, ପାରାଦୀପଟା ବର୍ତ୍ତମାନ ମୋତେ ଏବେ ଜଣେ ପଦାଧିକାରୀ ସେଠୁ କହିଲେ ପାରାଦୀପ ପୋର୍ଟର ଦେଖା ହେଲା, କଥାବାର୍ତ୍ତା ଭିତରେ କହିଲେ, ସାର୍, ଆମେ ତ ଆପଣଙ୍କ ସହିତ ଭେଟାଭେଟି ହେବାକୁ ଆମକୁ ଟିକେ ରେଷ୍ଟ୍ରିକ୍ସନ୍ ଅଛି, କିନ୍ତୁ 20 ବର୍ଷ ତଳେ ମୁଁ ଏଠି 20 ବର୍ଷ ଥିଲି ଆଗରୁ, ଏବେ ଆସିଲି ପୁଣି କ'ଣ ଦେଖୁଛି, Paradip is almost 75% Dhanbad.
ଡାକ୍ତର ରାଉତ, ତାହେଲେ ଗୋଟିଏ ଜିନିଷ ଆପଣ ସ୍ପଷ୍ଟ କରି ରଖିବା ଦରକାର ମୁଁ ଭାବୁଛି ଯେ ଯେଉଁ ଘଟଣା ବର୍ତ୍ତମାନ ଚାଲିଛି, ରାଜ୍ୟ ସରକାରରେ ଯେଉଁ ପ୍ରକାର ପରିସ୍ଥିତି ରହିଛି, ଆପଣ କହିଲେ ଏଠି ବରିଷ୍ଠ ଯେଉଁମାନେ ବିଜୁବାବୁଙ୍କ ସହଯୋଗୀ, ଯେଉଁମାନେ ବିଜୁଙ୍କ ବିଚାରଧାରାକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରନ୍ତି, ସେମାନଙ୍କର ସ୍ଥାନ ନାହିଁ ଏବଂ ତାଙ୍କୁ କକ୍ଷଚ୍ୟୁତ କିଏ କରିଛି, କେଉଁମାନେ ଏଥିରେ ସାମିଲ ଅଛନ୍ତି ଯେଉଁମାନେ ବିଜୁ ଲିଗାସିକୁ ଖତମ କରିବାକୁ ବସିଛନ୍ତି?
ଶୁଣନ୍ତୁ, ମହତ ବାଣୀ କେବେ ଖତମ ହୁଏ ନାହିଁ। ସ୍ୱର୍ଗତା ଇନ୍ଦିରା ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ତାଙ୍କ ପିତାଙ୍କର ବହୁ ସହକର୍ମୀ ସେତେବେଳେ ଥିଲେ, ତାଙ୍କଠୁ ଯଥେଷ୍ଟ ବରିଷ୍ଠ। ତାଙ୍କର ନୀତି ଆଦର୍ଶ ତାଙ୍କର ଖାପ ଖାଇଲାନି। ତେଣୁ ସେତେବେଳେ ସେ କ'ଣ କଲେ, ବ୍ୟାଙ୍କ ଜାତୀୟକରଣ, ରାଜାମାନଙ୍କର ହାତ ପାଣ୍ଠି ଉଚ୍ଛେଦ, ସବୁ ପ୍ରୋଗ୍ରେସିଭ୍ ବା ପ୍ରଗତିଶୀଳ କାର୍ଯ୍ୟକ୍ରମ ଯେଉଁ ନେଲେ, ସେତେବେଳେ ସେ ଚନ୍ଦ୍ରଶେଖର ମୋହନ ଧାରିଆଙ୍କୁ ଲଗେଇକରି କଂଗ୍ରେସ ସୋସିଆଲିଷ୍ଟ ଫୋରମ୍ କରିଥିଲେ। କ'ଣ ପାଇଁ? ତାଙ୍କ ନୀତି ଆଦର୍ଶକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ଏଠି ସେମିତି ବିଜୁ ବିଚାର ମଞ୍ଚ ଆମେ କରୁଛୁ। ବିଜୁବାବୁଙ୍କ ସହିତ ଯେଉଁମାନେ ଚଳପ୍ରଚଳ ହେଉଥିଲେ, ତାଙ୍କ ସଂସ୍ପର୍ଶରେ ଆସିଥିଲେ, ବର୍ତ୍ତମାନ ତାଙ୍କର କିଛି କାମ ନାହିଁ ବା କେଉଁ କାମରେ ତାଙ୍କୁ ନିୟୋଜିତ କରାଯାଉନି, ସେଇମାନେ ଆମେ ଏକାଠି ହେଇ ବସି ଯଦି ବିଜୁବାବୁଙ୍କ କଥା ବାରମ୍ବାର କହିବୁ, ତାଦ୍ୱାରା ଯେହେତୁ ବିଜୁ ଜନତା ଦଳରେ ଅଛନ୍ତି, ଶାସନ ଦାୟିତ୍ୱରେ ରହୁଛନ୍ତି, ସେମାନେ ମଧ୍ୟ କିଛି ବାଟ ପ୍ରଭାବିତ ହେବେ ବୋଲି ଆମେ ଆଶା କରୁଛୁ। ଏବଂ ବିଜୁବାବୁଙ୍କ ନାଁରେ ଯେହେତୁ ଦଳ ହେଇଛି, ବିଜୁବାବୁଙ୍କ ନାଁରେ ଲୋକ ଶ୍ରଦ୍ଧା ଅଜାଡ଼ି ଦେଉଛନ୍ତି, ତାଙ୍କ ପ୍ରତି ଉଚିତ ବିଚାର ହେବ ବୋଲି ଆମେ ବୁଝିବୁ ଏବଂ ସେମାନଙ୍କର କିଛି ହୃଦୟରେ ପରିବର୍ତ୍ତନ ଆସେ, ସେଇ କାମ ହେବ। ଏବଂ ବିଜୁବାବୁ କହିଥିଲେ ମୋତେ, ଦାମ ମନେ ରଖିବୁ, ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି, ସେ ପ୍ରବୃତ୍ତି ଯେ ନିଜକୁ ନିବୃତ୍ତ କରିବ ସେ ହେବ ଲୋକପ୍ରତିନିଧି। ଇଏ ଥିଲା ତାଙ୍କର ଆଦର୍ଶ।
ତେଣୁ ତାଙ୍କ ଆଦର୍ଶକୁ ପ୍ରଚାର କରିବା ଏବଂ ଦଳକୁ ଠିକଣା ବାଟକୁ ଆଣିବା ପାଇଁ ଡାକ୍ତର ରାଉତ ଆପଣ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି ଏବଂ ବିଜୁ ବିଚାର ମଞ୍ଚ ଗଠନ କରିବାକୁ ରଖିଛନ୍ତି। ଆହୁରି ଅନେକ କିଛି ପ୍ରସଙ୍ଗ ରହିଛି ଯାହା ଆମେ ଡାକ୍ତର ରାଉତଙ୍କ ସହ କଥା ହେବା ଆମର ଏଇ ଆଲୋଚନାରେ, କିନ୍ତୁ ଏ ବ୍ରେକ୍ ପରେ।